Hello students, welcome to RKT classes. ଦେଖ ପିଲେ, ଲାଷ୍ଟ କ୍ଲାସ୍ ଆମେ କରିଥିଲେ ପିଲେ ଏରିଆ ଅଣ୍ଡର ପ୍ଲେନ୍ କର୍ଭ ପିଲେ 4 mark question up to 63 ଯାଏଁ ସରିଯାଇଥିଲା ପିଲେ। ଆଜି କ'ଣ କରିବା ପିଲେ, ବାକି ଯୋଉ ପାଞ୍ଚଟା କ୍ୱେଶ୍ଚିନ୍ ରହିଲା 64 ରୁ 68 ଯାଏଁ ଅଛି ପିଲେ, ସବୁ ଆଜି ସରିଦେବା ପିଲେ। ଆଜି କ'ଣ ହବ ଆମର area under plane curve 4 mark question ସରିଯିବ ପିଲେ। ନେକ୍ସଟ କ୍ଲାସ୍ ଆମ କାମ ହେଉଛି କ'ଣ ପିଲେ, ଏରିଆ ସରିଲା ପରେ ଆମେ ଡିଫରେନ୍ସିଆଲ ଇକ୍ୱେସନକୁ ଯିବା ପିଲେ। ଠିକ ଅଛି ନା? ଦେଖ, ଷ୍ଟାର୍ଟ କରିବା କ୍ଲାସଟା ପିଲେ। ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି କ'ଣ, କ୍ୱେଶ୍ଚିନ୍ ନମ୍ବର ହେଉଛି 4 ପିଲେ। ଦେଖ, ଷ୍ଟାର୍ଟ କରିବା ପିଲେ। ତ କ୍ୱେଶ୍ଚିନ୍ ଆମକୁ କ'ଣ ଦେଇଛି, ତାକୁ ଆମେ କେମିତି ସଲ୍ଭ କରିବା, ରାଇଟ୍? ଓକେ, ଦେଖ ପିଲେ, କ୍ୱେଶ୍ଚିନ୍ ଆମକୁ କ'ଣ ଦେଲା, find the area of the circle କହିଲା ପିଲେ। ଦେଖ, ସାର୍କିଲ ଆମକୁ କିଛି ଗିଭେନ୍ ଦେଖ ଅଛି ପିଲେ ଏଠି ଆମକୁ ହେଲା, ଆର ସେ ଏରିଆ ପଚାରିଲା ପିଲେ। ଦେଖିବା ଭଲ ଭାବେ କ୍ୱେଶ୍ଚିନ୍ ଆମକୁ କ'ଣ ତାକୁ ସଲ୍ଭ ଦେଖିବା ପିଲେ। ଯେହେତୁ କ୍ୱେଶ୍ଚିନ୍ ଆମକୁ କ'ଣ ଦେଇଛି ପିଲେ, x square plus y square equal to 2ax ଦେଇଛି, ତା ମାନେ ସାର୍କିଲଟା ମଷ୍ଟ ବି କ'ଣ ଥିବ ପିଲେ, କିଛି ଇନ ଟର୍ମସ୍ ଅଫ a ରେ ଥିବ। ଠିକ ଅଛି ନା ପିଲେ? ତାହେଲେ ଗିଭେନ୍ ଲେଖିବା ଏଠି ଆମେ, given equation of circle, right? କ'ଣ ଦେଇଛି ପିଲେ, x square plus y square is equal to ହଉଛି 2ax ପିଲେ। ଆକୁ ଆମେ ଟିକେ ସେଟ୍ କଲେ ଯେତେବେଳେ ବେଟର ହବ ପିଲେ। ଦେଖ କ'ଣ ଦେଖା କରୁଛି ପିଲେ, ଫାର୍ଷ୍ଟ ହେଲା x square ଥିଲା ପିଲେ, ମାଇନସ୍ 2ax କରିଦେଲି, plus y square is equal to ମୁଁ ଫାର୍ଷ୍ଟ 0 କରିଦେଲି ପିଲେ। This implies to ଆକୁ ଯାଉ ଟିକେ ସେଟ୍ କରିଦେବି ନା ପିଲେ, ତ କ'ଣ ଲେଖା ଆସିବ ଏଠି ଆମର x square same ରହିଲା, ମାଇନସ୍ 2 ଇଣ୍ଟୁ ପିଲେ ax ଥିଲା ଆମର। ଗୋଟେ କାମ କରୁଛି ପିଲେ, ବୋଥ ସାଇଡରେ କ'ଣ କରୁଛି, a square ଟାକୁ ଆଡ୍ କରିଦଉଛି ପିଲେ। ହେଲା, ଯଦି ମୁଁ ପ୍ଲସ୍ a square ଏପଟେ କରିଦେଲି ପିଲେ, ଇଏ y square ରହିଲା, ଠିକ ଅଛି, is equal to ପିଲେ ଏପଟେ ବି କ'ଣ ହେଲା ଏଠି ଆମର ପ୍ଲସ୍ a square କରିଦେଲି। ତ କ'ଣ ଦେଖିଲେ ଫାଇଦା ହବ ଏଠୁ ଆମର, ଇଏ ଯୋଉ ଭ୍ୟାଲୁ ଅଛି ନା ପିଲେ, ଇଏ କ'ଣ ହେଇଯିବ, x minus a ର ଇଏ ହେଇଯିବ ପିଲେ ହୋଲ ସ୍କୋୟାର ହେଇଯିବ, ଠିକ ଅଛି, ପ୍ଲସ୍ କ'ଣ ରହିଲା ପିଲେ, y square ହେଇଗଲା, is equal to ହଉଛି ପିଲେ a square. ତାମାନେ ଜଣା ପଡୁଛି ଭଲା ପିଲେ, ସାର୍କିଲ ର ସେଣ୍ଟରଟା କ'ଣ ଥିବ ପିଲେ, y minus 0 ହେଇପାରିବ ନା, ଇଏ କ'ଣ ପିଲେ y minus 0 ହେଇପାରିବ। ବା ମୁଁ ଲେଖିପାରିବି ପିଲେ x minus a ର ହଉଛି ହୋଲ ସ୍କୋୟାର ପ୍ଲସ୍ ପିଲେ y minus 0 ର ହଉଛି ପିଲେ whole square is equal to ହଉଛି a square. So center of the circle କ'ଣ ପିଲେ ଆସିବ, a comma 0 ହବ and radius is କେତେ ଆସିବ ପିଲେ ଏଠି, a ଆସିବ। ତ ଏତିକି ଫାର୍ଷ୍ଟ ଆମକୁ ଜଣା ପଡୁଛି ଭଲ ପିଲେ ଯେ ସାର୍କିଲଟା କେମିତି ଡ୍ର ହବ ଆଉ ତା ସେଣ୍ଟରଟା କ'ଣ ହବ ଆଉ ରେଡିୟସଟା କ'ଣ ହବ ପିଲେ। ଯେହେତୁ କ'ଣ ହେଲା a comma 0 point ଅଛି ପିଲେ, ମଷ୍ଟ ବି ଲାଇନଟା କ'ଣ ହବ ଏଠି ଆମର ବା ସେଣ୍ଟର କ'ଣ ହବ ପିଲେ ଆମର ଓରିଜିନ ଉପରେ, ସରି, x Axis ଉପରେ ଆସିବ ପିଲେ। ଦେଖିଦେବା ପିଲେ, ଦେଖ ପିଲେ କେମିତି ଆସୁଛି ଆମର, କିଛି ଏ ଟାଇପର ଆସିବ ପିଲେ। ଏଠି ଆମର କିଛି ନମ୍ବରିଂ କରିଦେଇଛି, ବଟ୍ ଏଟା ନମ୍ବର କିଛି ନାହିଁ ପିଲେ। ଯଦି ଆମେ ସପୋଜ କ'ଣ କରିବା ଭାବିଦିଅ ପିଲେ, ଗୋଟେ ମିନିଟ୍, କଲର ଚେଞ୍ଜ କରିଦଉଛି, ବେଟର ହବ। ଦେଖ ପିଲେ, ସବୁ ଭାବି ସାର୍କିଲଟା ମୁଁ ଡ୍ର କରିଛି ପିଲେ, ଇଏ ଓରିଜିନରେ ଅଛି, ଆର ସେଣ୍ଟର ସପୋଜ ପିଲେ ମୁଁ କ'ଣ କଲି, ଏ ନେଇଗଲି ପିଲେ, ତାମାନେ a comma 0 ପିଲେ ଜଣା ପଡୁଛି ନା ଭଲ ଭାବେ, ଯାହା ଆମେ ଲେଖିଥିଲେ ନା ପିଲେ a comma 0, ସେ ପଏଣ୍ଟ ଆମର ସେଣ୍ଟର ରହିଲା ପିଲେ। ତ ଅବଭିୟସଲି କ'ଣ ହବ ପିଲେ, ଯଦି ଇଏ a length ହେଲା, ଇଏ ବି a ଆସିବ ନା ପିଲେ, ଇଏ କ'ଣ ପଳେଇ ଆସିବ ଏଠି 2a comma 0 ଆସିବ ଆମ ଏଠି, ଇଏ ଲାଷ୍ଟ ପଏଣ୍ଟଟା ପିଲେ। ଯଦି ଆକୁ ମୁଁ ଓରିଜିନ ଦେଇଦେଲି, ଯଦି ଇଏ a ହେଲା ପିଲେ, ଯଦି ଇଏ b ହେଲା, ତ a ଅନୁସାରେ କିଛି ଆମର ରିଜନଟା ପଳେଇ ଆସିବ ପିଲେ, ଠିକ ଅଛି। ସପୋଜ ଆକୁ ତମ ନେମିଂ କରିଦିଅ ପିଲେ, c ଦେଇଦିଅ, ଆକୁ ସପୋଜ ତମେ d ଦେଇଦିଅ ପିଲେ, ଆ ଅନୁସାରେ ଏରିଆ ଫାଇଣ୍ଡ କରିବା ପିଲେ, ଠିକ ଅଛି ନା? ଦେଖ ପିଲେ, ଏରିଆ ଫାଇଣ୍ଡ କରିବା କେମିତି, ଫାର୍ଷ୍ଟ ତମେ କ୍ଲିୟର ନା ପିଲେ, ଡାଇଗ୍ରାମ ଦେଖିକି ଆସିବ। ଇଏ ହଉଛି ପିଲେ ଫାର୍ଷ୍ଟ ଆମର ଷ୍ଟେଟମେଣ୍ଟ, ତା ଅନୁସାରେ ଡାଇଗ୍ରାମ ଫାର୍ଷ୍ଟ ଆମେ ଡ୍ର କରିଦେଲେ ପିଲେ, ହେଲା। ଦେଖ ଏବେ ନେକ୍ସଟ କାମ କ'ଣ ପିଲେ, ଏରିଆ ଫାଇଣ୍ଡ କରିବା। ଜାଣିଛ ଭଲ ପିଲେ, ଯେହେତୁ କ'ଣ ହେଲା ଅନ୍ ଏକ୍ସ ଆକ୍ସିସ୍ ଉପରେ ଅଛି ଇଏ, ତ ଇଏ କ'ଣ ହବ ପିଲେ, ଏକ୍ସ ଆକ୍ସିସ୍ ସହିତ କ'ଣ ସିମେଟ୍ରିକ ହବ ପିଲେ। ଅପର ପାର୍ଟରେ ଯୋଉ ଏରିଆ ଥିବ ପିଲେ, ଲୋୟର ପାର୍ଟରେ ବି କ'ଣ ଥିବ, ସେମ୍ ଏରିଆ ଥିବ ପିଲେ, ହେଲା। ତ କ'ଣ ଲେଖିବା ଦେଖ ପିଲେ, area of the circle is equal to କ'ଣ ଆସିବ ପିଲେ, 2 into area of the region। ତମେ ଯେକୌଣସି ଗୋଟେ ରିଜନ ନେବେ ପ୍ରୋବ୍ଲେମ କିଛି ହବନି। ସପୋଜ କଲେ ଅପର ପାର୍ଟ ରିଜନ ମୁଁ ନେଇଗଲି ପିଲେ, ତ କ'ଣ ଆସିବ, OBCO ପିଲେ, OBCO ହେଲା। ଯଦି ଏ ପାର୍ଟର ଫାର୍ଷ୍ଟ ମୁଁ ଏରିଆ କାଟିଦେବି, ଇଣ୍ଟୁ 2 କଲେ ଯୋଉ ଭ୍ୟାଲୁ ଆସିବ ନା ପିଲେ, ସେ ହଉଛି କ'ଣ ଟୋଟାଲ ସର୍କଲ ର ଏରିଆ ବାହାରିବ ପିଲେ, ଠିକ ଅଛି ନା? ସୋ କଣ ଲେଖିବ ଏଠି ଆମର this equal to ପିଲେ, ହେଲା, ଆକୁ ଯଦି ମୁଁ ସଲ୍ଭ କରିବି କଣ ଆସିବ? 2 ଇଣ୍ଟୁ ଇଣ୍ଟିଗ୍ରେସନ ରହିଲା ପିଲେ, 0 ଟୁ କେତେ ଆସିବ ପିଲେ? 2a ଆସିବ ନା? 0 ଟୁ ହଉଛି ପିଲେ 2a ଆସିବ। ମତେ ଏଠି କଣ ଦରକାର ଥିଲା? X value ଅଛି ନା ପିଲେ, ମତେ ଏଠି y ର ଭ୍ୟାଲୁ ଦରକାର ଅଛି ପିଲେ, ଠିକ ଅଛି ନା? ତାହେଲେ y ର ଭ୍ୟାଲୁ କାଢିବି ଜାଣିଛ ପିଲେ, ଆକୁ ସପୋଜ ତମେ ଇକ୍ୱେସନ ନମ୍ବର 1 ଦେଇଦେଇଥ, ହେଲା, ଆକୁ ବି ଦେଇଥ ପିଲେ, ଇକ୍ୱେସନ 1 ଦେଇଥାଅ ବେଟର ହବ। ଇଏ ସପୋଜ 1a ଦେଇଦିଅ ପିଲେ, ପ୍ରୋବ୍ଲେମ କିଛି ନାହିଁ, ବୋଥ ର ଭ୍ୟାଲୁ ସେମ୍ ପିଲେ। ତ ସବୁ ଏଠୁ ମୁଁ ସପୋଜ y ର ଭ୍ୟାଲୁ ଫାଇଣ୍ଡ କରୁଛି ପିଲେ, ବେଟର ହବ ନା? ତ କଣ ପିଲେ ଆସିବ ଏଠି ଆମର y square equal to ହେଇଯିବ a square minus କଣ ହେଲା ପିଲେ? X square minus a square ହବ। ତ y equal to କଣ ହବ ପିଲେ ଏଠି ଆମର ହେଲା, ଫ୍ରମ୍ ଇକ୍ୱେସନ 1 ପିଲେ, ହେଲା, 1 ରୁ କାଟି ଦଉଛି, y square equal to ପାଇଯିବ ପିଲେ କେତେ ଆମର? A square minus ହେଇଯିବ ପିଲେ x minus a ର ହୋଲ ସ୍କୋୟାର ହେଇଯିବ। This implies to ପିଲେ y equal to ପାଇଯିବା plus or minus root over of ହଉଛି ପିଲେ a square minus x minus a ର ହୋଲ ସ୍କୋୟାର ପିଲେ। ବଟ୍ ଦେଖ ଭଲ ଭାବେ, ଯଦି ଅପର ପାର୍ଟ କୁ ଆମେ ଚୁଜ କରୁଛେ ପିଲେ, ତ ସେ କେସେ କଣ ଓନ୍ଲି ପଜିଟିଭ ପାର୍ଟ ହିଁ ଆମେ ଚୁଜ କରିବା। ତ କଣ ପିଲେ ଆସିବ ଏଠି ଆମର? ଫାର୍ଷ୍ଟ ଇଏ a ହେଲା, ରୁଟ ଓଭର ଅଫ ରହିଲା ପିଲେ, ଇଏ ହଉଛି କଣ ଆମର a square minus ହଉଛି ପିଲେ x minus a ର ହୋଲ ସ୍କୋୟାର dx ରହିଲା ପିଲେ। ଆର ଏରିଆ ଫାଇଣ୍ଡ କଲେ ହେଇଗଲା ଆନ୍ସର ପିଲେ, ଠିକ ଅଛି ନା? ଦେଖ ପିଲେ, ସପୋଜ କଣ କରୁଛି, ଏ ପାର୍ଟ ରେ ଏଠି ମୁଁ ପୁଟ୍ କରୁଛି, ହେଲା। ଦେଖ ପିଲେ, ଯେହେତୁ କଣ ଅଛି, x minus a format ଅଛି ନା, ସୋ ଭାବିଦିଅ ସପୋଜ ଆକୁ u ନେଇଗଲି ପିଲେ, ହେଲା, ଗୋଟେ ମିନିଟ, ଆକୁ ମୁଁ ପୁଟ୍ କରୁଛି। Put u equal to suppose ମୁଁ x minus a ନେଇଗଲି। ତ ଜାଣିଛ ଭଲ ଭାବେ ପିଲେ, ଯଦି ଆକୁ ଡେରିଭେଟିଭ କରିବି ନା, କଣ ଆସିବ ପିଲେ? Du equal to ହେଇଯିବ ଏଠି ଆମର, ଗୋଟେ ମିନିଟ, du equal to କଣ ହବ ପିଲେ? Dx ହେଇଯିବ। ଆଣ୍ଡ ପିଲେ ଲିମିଟ ଆମେ ଚେଞ୍ଜ କରିବାକୁ ପଡିବ ନା, for x equal to 0 ପାଇଁ ପିଲେ u ଦେଖ କେତେ ଆସୁଛି। ଯଦି ମୁଁ x ର ଭ୍ୟାଲୁ 0 ପକେଇବି ପିଲେ, u ର ଭ୍ୟାଲୁ ଆସିବ minus a। For x equal to ପିଲେ 2a ପାଇଁ u ଦେଖ ପିଲେ କେତେ ଆସୁଛି। ଯଦି ମୁଁ 2a ନେଇକି ପକେଇବି, 2a minus a ପିଲେ କେତେ ଆସିବ ଭ୍ୟାଲୁ? A ଆସିବ ପିଲେ। ତା ମାନେ ଯୋଉ କ୍ୱେଶ୍ଚିନ୍ ଆମର ଥିଲା ନା ପିଲେ, ଦେଖ ସେ କଣ ହେଇଗଲା? 2 ଇଣ୍ଟୁ ଫାର୍ଷ୍ଟ 2 ରହିଲା, ଇଣ୍ଟିଗ୍ରେସନ ଓଭର ପିଲେ ମାଇନସ୍ a ରୁ ପ୍ଲସ୍ a ହେଇଗଲା, ଠିକ ଅଛି ନା ପିଲେ? ଆଉ ତ ବାକି ପିଲେ କଣ ଏଠି ଆମର ରୁଟ ଓଭର ଅଫ ରହିଲା ପିଲେ, a square ରହିଲା, ମାଇନସ୍ କଣ ପିଲେ? ଇଏ ହଉଛି ଆମର u square ଆସିଲା du ପିଲେ, ଠିକ ଅଛି ନା ପିଲେ? ନେକ୍ସଟ କାମ ହଉଛି କଣ ପିଲେ? ଆର ଏରିଆର ଆର ଫର୍ମୁଲା ପକେଇଦେବା ପିଲେ। ଜାଣିଛ ଭଲ ଭାବେ root over of a square minus x square ର ଫର୍ମୁଲା ପିଲେ। ତ କଣ ପିଲେ ପାଇଯିବା? 2 ଇଣ୍ଟୁ ଫାର୍ଷ୍ଟ ରହିଲା, ବ୍ରାକେଟ ଦେଇଉଛି ପିଲେ, ଇଏ ହଉଛି u by 2, root over of ରହିଲା ପିଲେ, a square minus u square ରହିଲା, ପ୍ଲସ୍ ପିଲେ a square by 2 ଆସିବ, sin inverse of କଣ ଆସିବ ପିଲେ? U by a ଆସିବ ପିଲେ। ଆଉ ଲିମିଟିଂ ଭ୍ୟାଲୁ ହଉଛି ମାଇନସ୍ a ରୁ ପ୍ଲସ୍ a ପିଲେ। ବୁଝିପାରୁଛ ଭଲ ଭାବେ? ଯଦି ମୁଁ କଣ କଲି, 1 by 2, 1 by 2 ବାହାରୁ କମନ କଲେ 2 2 କ୍ୟାନସେଲ ହେଇଯିବ ଆରାମସେ, ପ୍ରୋବ୍ଲେମ କିଛି ନାହିଁ ପିଲେ। ଏବେ ଫାର୍ଷ୍ଟ ଅପର ଲିମିଟଟା ପକାଅ, ଇକ୍ୱାଲ ଟୁ ପିଲେ ଫାର୍ଷ୍ଟ 2 ଯଦି କମନ କଲେ କ୍ୟାନସେଲ ହେଇଗଲା ପିଲେ। ଯଦି ଫାର୍ଷ୍ଟ ଅପର ଭ୍ୟାଲୁ ପକେଇବି ନା, ଇଏ ଆରାମସେ 0 ହେଇଯିବ, ହେଲା, ଫାର୍ଷ୍ଟ ପାର୍ଟ 0 ହେଇଗଲା। ଯଦି ଏ ଭ୍ୟାଲୁ ପକେଇବି ବୋଲେ 2 ଟା ପଳେଇଛି ବାହାରକୁ ନା, ଓନ୍ଲି କଣ ପାଇଯିବ ଏଠି ଆମେ a square sin inverse of a by a ପାଇବା ପିଲେ ଏଠି ଆମେ। ଦେନ୍ କାମ ହଉଛି କଣ? ଲୋୟର ଭ୍ୟାଲୁ ପକେଇବା ପିଲେ। ଯଦି a value ଆମେ ପକେଇବା, ଇଏ ଆଉ ଥରେ 0 ହେଇଯିବ ନା ପିଲେ? ଆଉ ଥରେ କଣ ଏଠି ଆମର ମାଇନସ୍ 0 ହେଇଗଲା, ମାଇନସ୍ ପିଲେ a square by କଣ ହେଲା ଏଠି ଆମର 2 ଆଉ ଥରେ ରହିଲା। ଆ ଭ୍ୟାଲୁ ପିଲେ କଣ ଆସିବ? Sin inverse of ଆସିବ ମାଇନସ୍ a by a ଆସିବ ପିଲେ, ଠିକ ଅଛି। ଦେଖ ପିଲେ, a square by 2 ରହିବନି ଏଠି ଆମର, because ଯେହେତୁ ଇଏ ଆମର 0 ହେଇଯାଇଛି ପିଲେ, ସରି, କ୍ୟାନସେଲ ତ ହେଇଯାଇଥିଲା ଏଇଟା ଆମର, ଆଉ a square ଏଠି ଆମର ରହିବ ନାହିଁ ପିଲେ, ଠିକ ଅଛି। This equal to କଣ ପାଇଯିବା ଏଠି? A square ହେଲା, ଇଏ ହଉଛି କଣ ଦେଖ ପିଲେ, a square, ଇଏ ହେଲା ପାଇ ବାଇ 2, ଠିକ ଅଛି ନା ପିଲେ? ମାଇନସ୍ ରହିଲା ପିଲେ, a square ରହିଲା, ମାଇନସ୍ 1 ଆସୁଛି ପିଲେ। ତମେ ଲେଖିଲେ ଲେଖିପାରିବ ପିଲେ, ମାଇନସ୍ ପାଇ ବାଇ 2 ଲେଖ, ଅର୍ ତମେ ଚାହିଁଲେ ଲେଖିପାରିବ ପିଲେ କଣ 3 ପାଇ ବାଇ 2 ଲେଖିଲେ ବି ଓକେ ପିଲେ, ହେଲା। 3 pi by 2 minus pi by 2 ପିଲେ କେତେ ଆସିବ ପିଲେ? 2 ପାଇ ବାଇ 2 ଆସିବ ନା? 2 ପାଇ ବାଇ 2 ମାନେ କେତେ? ପାଇ ଆସିବ। That means answer ଆସିଲା ପିଲେ ପାଇ a square ହଉଛି ଆନ୍ସର। ଆଉ ଜାଣିଛ ଭଲ ଭାବେ, ଯଦି ଏରିଆ ଯଦି ଆମର ଯଦି 1a ଅଛି ନା ପିଲେ, ତ ସେ କେସରେ ଏରିଆ ଅଫ ସର୍କଲ କେତେ ଆସିବ ପିଲେ? ପାଇ a square ହିଁ ଆସିବ ନା? ତ ଆନ୍ସର ପଳେଇଲା ଦେଖ ପିଲେ ଏଠି। ଏତିକି ହଉଛି କଣ ପିଲେ ଏଠି ଆମର ସ୍କୋୟାର ୟୁନିଟ। ପିଲେ ଭଲ ଭାବେ ବୁଝି ପାରୁଛ? ଫାର୍ଷ୍ଟ ହଉଛି ଆମର ଡାଇଗ୍ରାମ ପିଲେ, ଆକୁ ତମେ ରଫଲି ହିଁ ଡ୍ର କରିବ ପିଲେ, ଗ୍ରାଫ କିଛି ଆମକୁ ଦରକାର ନାହିଁ, ରଫଲି ହିଁ ଡ୍ର କର, ଦେନ୍ ଏତିକି ଲେଖିବାକୁ ପଡିବ ପିଲେ, ନହେଲେ ମାର୍କ ମିଳିବନି, ଠିକ ଅଛି ନା ପିଲେ? ଟିକେ ପୋଜ କରି କପି କର, ଦେନ୍ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 65 କୁ। ଓକେ, ଭାବୁଛି କପି କରିଦେଇଥିବ ପିଲେ। ନେକ୍ସଟ ହଉଛି କଣ ପିଲେ? କ୍ୱେଶ୍ଚିନ୍ ନମ୍ବର ହଉଛି 65।
କ୍ୱେଶ୍ଚିନ୍ ଦେଖ ଆମକୁ କ'ଣ ଦେଲା। କ୍ୱେଶ୍ଚିନ୍ ଦଉଛି ପିଲେ, find the area of the ellipse କହିଲା। ଏଲିପ୍ସ ଏରିଆ ସେ ପଚାରିଲା ପିଲେ। ଦେଖ ଅଛି କ'ଣ ଆମର x square by 16 plus y square by 25 equal to 1 ଦେଇଛି ପିଲେ, ହେଲା। ଫାର୍ଷ୍ଟ କାମ ହଉଛି ଆମେ ଗିଭେନ୍ ଲେଖିବା। Given equation of ellipse. କ'ଣ ଦେଖିଲେ ଆମ ଅଛି x square by ହଉଛି ପିଲେ 16 plus y square by ହଉଛି ପିଲେ 25 is equal to ହଉଛି 1। Or ତମେ ଚାହିଁଲେ ଆକୁ ଏମିତି ବି ଲେଖିପାରିବ। ଦେଖ କ'ଣ ପିଲେ, this implies to ହଉଛି x square by ହେଲା ପିଲେ 4 ର ସ୍କୋୟାର ପ୍ଲସ୍ ପିଲେ y square by ହେଲା ପିଲେ 5 ର ସ୍କୋୟାର is equal to ହଉଛି 1 ପିଲେ। ତମେ ଚାହିଁଲେ ଆକୁ 1a ବି ନା ଦେଇପାରିବ ପିଲେ, ଠିକ ଅଛି ନା? ଏବେ କ୍ୱେଶ୍ଚିନ୍ ହଉଛି ଏର ଏଲିପ୍ସ ଡ୍ର ହବ କେମିତି ପିଲେ। ଦେଖ ଭଲ ଭାବେ, ଯେହେତୁ x ର ଲେନ୍ଥ 4 ଅଛି ପିଲେ, y length କେତେ ଅଛି? 5 ଅଛି। ଆର ମିନିଂ ହଉଛି କ'ଣ ପିଲେ? ଇଏ ହଉଛି କ'ଣ x intercept କି y intercept ପିଲେ। X minus 0 whole square ଅଛି, y minus 0 whole square ଅଛି, ତ ସେଣ୍ଟର ମଷ୍ଟ ବି ଓରିଜିନ ରେ ଥିବ ବୋଲେ। ଯଦି ଆକୁ ଆମେ ଡାଇଗ୍ରାମ ଲେଖିବା ବେଲେ ଦେଖ କିଛି ଏ ଟାଇପ ଡାଇଗ୍ରାମ ଆମର ଆସିବ ପିଲେ। ବୁଝିପାରୁଛ ପିଲେ? ଦେଖ ଭଲ ଭାବେ, କେସ୍ କ'ଣ ପିଲେ ଆସିବ ଏଠି ଆମର କିଛି ଏ ଟାଇପ ଡାଇଗ୍ରାମ ଆମେ ପାଇଯିବା ପିଲେ। ଯେହେତୁ x by 4 ଅଛି ନା ପିଲେ, ଦେଖ ଭଲ ଭାବେ ଏଠି କୋର୍ଡିନେଟ କ'ଣ ଅଛି? -4, 0 ପିଲେ। ଏଇଟା ଇଏ କ'ଣ ହବ ଏଠି ଆମର 4, 0 ପଏଣ୍ଟ ଆସିବ ପିଲେ। ଇଏ ଓରିଜିନ ଥିଲା ଆମର, ତ ଇଏ ଓ ଦେଇଦେଲି ପିଲେ, 0, 0 ପଏଣ୍ଟ ଅଛି, ଠିକ ଅଛି ନା ପିଲେ? ତ ମତେ ଏବେ କ'ଣ ଦରକାର ଅଛି ପିଲେ? ଆର ଭ୍ୟାଲୁ ଦରକାର ନା। ଏ ସପୋଜ ନେଇଗଲି, ସପୋଜ ଇଏ ଏ ପ୍ରାଇମ ନେଇଗଲେ ପିଲେ, ତ ବେଟର ହବ ଏଇଟା ଆମର, ଠିକ ଅଛି ନା ପିଲେ? ତମେ ଚାହିଁଲେ ପିଲେ ଏ ପ୍ରାଇମ ରୁ ଏ ନେଇକି ଫାଇଣ୍ଡ କର, ଅଦରୱାଇଜ ପିଲେ ତମେ ଗୋଟେ ପାର୍ଟର ଫାର୍ଷ୍ଟ ଏରିଆ କାଟିଦିଅ, ଦେନ୍ କାମ କ'ଣ ପିଲେ, ଗୋଟେ ଫାର୍ଷ୍ଟ ତମେ ଏରିଆ କାଟିଦବ ପିଲେ, ନେକ୍ସଟ କାମ ହଉଛି କ'ଣ ଇଣ୍ଟୁ 4 କରିଦେଲେ ଟୋଟାଲ ଏରିଆ ବି ପଳେଇ ଆସିବ ପିଲେ। ତମେ ଯେମିତି କଲେ ବି ଏର ଆନ୍ସର ଆସିବ ପିଲେ, ପ୍ରୋବ୍ଲେମ କିଛି ହବନି, ଠିକ ଅଛି ନା ପିଲେ? ସପୋଜ କ'ଣ କରୁଛି ପିଲେ, ଗୋଟେ ଫାର୍ଷ୍ଟ କ୍ୱାଡ୍ରାଣ୍ଟର ଏରିଆ କାଟୁଛି, ଇଣ୍ଟୁ 4 କରିକି ଆନ୍ସର ଫାଇଣ୍ଡ କରିଦଉଛି ପିଲେ। ଦେଖିବା କ'ଣ ଦେଖା ଆସୁଛି ପିଲେ। ଫାର୍ଷ୍ଟ କାମ ହଉଛି ଆମକୁ ଦେଖିବାକୁ ପଡିବ ପିଲେ ଲିମିଟଟା କ'ଣ ଅଛି, 0 ଟୁ ହଉଛି ପିଲେ 4, ଜଣା ପଡୁଛି ଭଲ ଭାବେ, ହଁ କି ନାଇଁ ପିଲେ? ତ କ'ଣ ଲେଖିବା ଦେଖ, area of the ellipse is equal to କ'ଣ ହେଲା ଆସିବ 4 into area of the region କ'ଣ ହେଲା ପିଲେ ଆମର OA। Suppose ଆଗ ତମେ B ଦେଇଦିଅ ପିଲେ, ଗୋଟେ ମିନିଟ, ଏଠି ଦେଇଦେଉଛି ହେଲା, ଏଠି ଦେଉଛି ପିଲେ, ସପୋଜ B ଦେଇଥାନ୍ତା, ଠିକ ଅଛି, OAB ପିଲେ, this equal to କ'ଣ ଆସିବ 4 into integration ରହିଲା। ଦେଖ ପିଲେ, ଲିମିଟିଂ ଭ୍ୟାଲୁ କ'ଣ ହବ ପିଲେ? 0 ଟୁ ହଉଛି କେତେ ଆସିବ? 4 ଆସିବ। ତ ଇଏ ଭ୍ୟାଲୁ ହେଲା ପିଲେ x equal to ହଉଛି 0 ଟୁ x equal to ହଉଛି 4 ପିଲେ। ଏ କ'ଣ ଲାଗି ଆମର dx ଲାଗିବ ପିଲେ। ଏବେ କ୍ୱେଶ୍ଚିନ୍ ହଉଛି ଏଠି y ର ଭ୍ୟାଲୁ କ'ଣ ହବ? ତମେ ଏ ଇକ୍ୱେସନ ରୁ ଫାଇଣ୍ଡ କରିଦିଅ ପିଲେ, ବେଟର ହବ। ତ ଦେଖ ପିଲେ, y square by 25 equal to ହଉଛି 1 minus x square by 16 ପିଲେ, ହେଲା। This implies to ପିଲେ y square equal to ହେଇଯିବ 25 into 16 minus x square ପିଲେ, ଏଇଟା ଆମର x square ରହିଲା, ବାଇ 16 ରହିଲା ପିଲେ। ଯଦି ମୁଁ y find କରିବି ନା ପିଲେ, ସେ କ'ଣ ଆସିବ? 5 ବାଇ 4 ହେଇଯିବ ପିଲେ ଏଇଟା ଆମର, ହଁ କି ନାହିଁ? ଇଏ ଆସିବ 16 ମାଇନସ୍ x square ର ରୁଟ୍ ଓଭର ପଳେଇ ଆସିବ ପିଲେ। ଏ ଭ୍ୟାଲୁ ପ୍ଲସ୍ ଅର୍ ମାଇନସ୍ ରେ ଆସିବ, ପ୍ରୋବ୍ଲେମ କିଛି ନାହିଁ ପିଲେ। ଯେହେତୁ ଅପର କ୍ୱାଡ୍ରାଣ୍ଟ ଆମେ ନଉଛେ ବା ଫାର୍ଷ୍ଟ କ୍ୱାଡ୍ରାଣ୍ଟ ନଉଛେ ପିଲେ, ତ ସେ କେସରେ y value positive ଆସିବ, ଓନ୍ଲି ଫାର୍ଷ୍ଟ ପଜିଟିଭ ଭ୍ୟାଲୁ ଆମେ ଚୁଜ୍ କରିବା ପିଲେ। ତ କ'ଣ ଏଠି ପାଇଲେ ପିଲେ? ଆମେ ପାଇଲେ 5 by 4 into root over of ରହିଲା ପିଲେ 16 ମାଇନସ୍ ହଉଛି କ'ଣ ଆମର x square ରହିଲା। ଆର ଏରିଆ ଫାଇଣ୍ଡ କରିଦେଲେ ଇଣ୍ଟୁ 4 ତ ଆମେ କରୁଛେ ନା ପିଲେ, ଟୋଟାଲ କ'ଣ ହବ ଏଠି ଆମର ଏଲିପ୍ସ ଏରିଆ ପଳେଇ ଆସିବ ପିଲେ, ହେଲା। ତ ପିଲେ କରିବା କ'ଣ ହେଲା ଏଠି ଆମର this equal to ପିଲେ ଫାର୍ଷ୍ଟଟାକୁ ବାହାରକୁ କାଟିଦିଅ, 4 4 କ୍ୟାନସେଲ ହେଇଗଲା ପିଲେ, ଓନ୍ଲି 5 ଆମର ରହିଲା। ଏଠି କ'ଣ ରହିଲା ଏଠି ଆମର 0 ଟୁ ଅଛି ନା, ଇଣ୍ଟିଗ୍ରେସନ ଆମର ରହିଲା ପିଲେ 0 ଟୁ ହଉଛି 4 ରହିଲା। ଦେଖିଲେ ବାକି ଭ୍ୟାଲୁ ଆମ ପାଇଁ କ'ଣ ଅଛି? ରୁଟ୍ ଓଭର ଅଫ ରହିଲା 16 ମାଇନସ୍ ହଉଛି x square dx ରହିଲା ପିଲେ, ହଁ କି ନାହିଁ? This equal to ପିଲେ 5 କୁ 5 ରଖିଲି, ଫାର୍ଷ୍ଟଟାର ଇଣ୍ଟିଗ୍ରେସନ କରିଦିଅ ପିଲେ, ଇଏ କେତେ ଆସିବ? X ଆସିବ, x Bai ହଉଛି ପିଲେ 2, ରୁଟ୍ ଓଭର ଅଫ ରହିଲା ପିଲେ 16 ମାଇନସ୍ ହଉଛି x square plus ଇଏ କ'ଣ ଆସିବ ପିଲେ? 16 ବାଇ ଆସିବ 2, ଠିକ ଅଛି ନା ପିଲେ? ବାକି କ'ଣ ରହିଲା ଏଠି ଆମର sin inverse of ଇଏ ଆସିବ ପିଲେ x Bai ଆସିବ 4 ପିଲେ। ବୁଝିପାରୁଛ ଭଲ ଭାବେ ପିଲେ?
ଯାହା ଆମେ ପ୍ରିଭିୟସ୍ କ୍ୱେଶ୍ଚନରେ ଫର୍ମୁଲା ପକେଇଥିଲେ, ଆଉ ଥରେ ସେମ୍ ଫର୍ମୁଲା ପିଲେ। ଏ ଭ୍ୟାଲୁ ପଡିଲା, 0 ଠୁ ଆସିବ ପିଲେ, ଇଏ 4 ଆସିବ। ଯଦି ଆମେ ଏବେ ଭ୍ୟାଲୁ ପକେଇବା, କ'ଣ ଦେଖିଲେ ଆସିବ ଏଠି ଆମର 1 ବାଇ 2, 1 ବାଇ 2 ଥିଲା ପିଲେ, ଫାର୍ଷ୍ଟ ବାହାରକୁ କାଟିଦିଅ। ଇଏ କ'ଣ ଏଠି ଆମର 5 ବାଇ 2 ରହିଲା ପିଲେ, this equal to ହେଲା 5 ବାଇ 2 ରହିଲା ପିଲେ। ଦେଖ, ବାକି ଭ୍ୟାଲୁ ଆମ ପାଇଁ କ'ଣ ଅଛି ପିଲେ? ଯଦି ଅପର ଲିମିଟଟା ଆମେ ପକେଇବା ତ କ'ଣ ଆସିବ ପିଲେ? 4 ଆସିଲା ନା? ଦେଖ, ଭ୍ୟାଲୁ 0 ହେଇଯିବ ଫାର୍ଷ୍ଟ, ଏ 0 ହେଇଗଲା। ପ୍ଲସ୍ କ'ଣ ହେଲା କହିଲେ ପିଲେ, 16 କୁ 16 ଥାଉ, କାହିଁକି ଇଏ 2ଟା ବାହାରକୁ କାଟି ଦେଇଛି ପିଲେ। Sin inverse of 4 by 4 minus ରହିଲା ପିଲେ। ଯଦି ମୁଁ 0 ପକେଇବି, ଏ 0 ହବ, ଇଏ ବି କ'ଣ ହବ ପିଲେ? 0 ହେଇଯିବ। ଛାଡ଼ିଦିଅ ପିଲେ, 0 ପଳେଇ ଆସୁଛି ଏଠି ଆମର। ତ କ'ଣ ପିଲେ ଆସିବ? 5 ବାଇ 2 ରହିଲା ଇଣ୍ଟୁ ପିଲେ 16 ଇଣ୍ଟୁ 4 4 ଇଏ 1 ହେଲା ପିଲେ। Sin inverse of 1 କେତେ ଆସିବ ପିଲେ? ପାଇ ବାଇ 2 ଆସିବ। This equal to ପିଲେ 5 into 16 by 4 pi ପିଲେ। ଜାଣିଛ ଭଲ ଭାବେ, 4 ରେ କ୍ୟାନସଲ, 4 ଆସିବ ପିଲେ। ତ ଇଏ ହେଲା 20 ପାଇ ଆସିଲା ପିଲେ ଆନ୍ସରଟା ଆମର। ଓକେ ନା ପିଲେ? ଆଉ ତମେ ଜାଣିଛ ଭଲ ଭାବେ ପିଲେ, ଯୋଉ ଏଲିପ୍ସର ଫର୍ମୁଲା ଅଛି ନା ପିଲେ, ଏଲିପ୍ସର ଏରିଆ ଫର୍ମୁଲା ହଉଛି ପିଲେ ପାଇ ଏ ବି ହେଲା, ପାଇ ଏ ବି ପିଲେ। ତମେ ଟିକେ ମନେ ରଖିଥିବ ପିଲେ ଏଇଟା। ଯଦି ଆମେ ଚେକ୍ ବି କରିବା ନା, ଦେଖ ପିଲେ, ଏଇଠି ଏ ର ଭ୍ୟାଲୁ ହଉଛି 4, ବି ର ଭ୍ୟାଲୁ ହଉଛି 5, 4 ଇଣ୍ଟୁ 5 ଇଣ୍ଟୁ ପାଇ ପିଲେ 20 ପାଇ ହିଁ ଆସୁଛି। ଇଏ ହଉଛି କ'ଣ ଏଇଠି ଆମର ଆନ୍ସର ପିଲେ। ଭଲ ଭାବେ ବୁଝିପାରିଲ? ଆଉ ଆ ସହିତ କ'ଣ ପିଲେ, ଏଇଠି ଆମର କ୍ୱେଶ୍ଚିନ୍ ନମ୍ବର 25 ବି ସରିଗଲା। ଟିକେ ପୋଜ କରି କପି କରିଦିଅ ପିଲେ, ତାପରେ ଆମେ କ୍ୱେଶ୍ଚିନ୍ ନମ୍ବର 66 କୁ ଯିବା ପିଲେ। ଠିକ ଅଛି, ଭାବୁଛି ତମେ କପି କରିଦେଇଥିବ। 65 ସରିଲା ନା ପିଲେ? 66 ନମ୍ବର କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ଦେଖ ଆମକୁ କ'ଣ ଦେଲା? Find the area of the region bounded by the curve. ଆଉ ଥରେ ଆମକୁ ଗୋଟେ କର୍ଭ ଦେଇଛି ପିଲେ, ସେ ହଉଛି y equal to ହେଲା 6x minus x square ପିଲେ। ଅଲରେଡି ଏ କର୍ଭ ଆଗରୁ ବି ଆମେ କରିଥିଲେ ପିଲେ, ଦେଖିବା ତମକୁ ଆଇଡିଆ ବି ହେଇଯିବ। ଆଣ୍ଡ ଏକ୍ସଟ୍ରା କ'ଣ ଦେଇଛି? X axis ଦେଇଛି ପିଲେ, ଆଣ୍ଡ the ordinate ଆମକୁ ଦେଇଛି ପିଲେ, x equal to 0 ଦେଇଛି, x equal to 9 ଦେଲା ପିଲେ। ଦେଖିବା ପିଲେ ଡାଇଗ୍ରାମ କେମିତି ଆସୁଛି। ଫାର୍ଷ୍ଟ ଡାଇଗ୍ରାମ ଦେଖିଦିଅ ପିଲେ। ଦେଖ ପିଲେ, ଅଲରେଡି ଆମେ କ୍ୱେଶ୍ଚିନ୍ କରିଥିଲେ ପିଲେ, ସେମ୍ ଡାଇଗ୍ରାମ ଆମର ଆଗରୁ ବି ଆସିଥିଲା ପିଲେ। ଏ ପାର୍ଟରେ ଏକ୍ସଟ୍ରା କ'ଣ ଅଛି ପିଲେ ଆମକୁ ଦେଇଛି x equal to 0 ଗୋଟେ ଦେଲା, x equal to 9 ଗୋଟେ ଦେଲା ପିଲେ। X equal to 0 ମାନେ ହଉଛି ଇଏ y axis ଟା। ଆକୁ ତମେ x equal to 0 ନେଇପାରିବ। ଆଉ ଇଏ ହଉଛି କ'ଣ ଏଇଠି ଆମର x equal to ହଉଛି 9 ପିଲେ। ବୁଝ ଗଲା ଇଏ 10 ପିଲେ ଏଇଟା ଆମର ହେଲା। ତ ଇଏ ମଷ୍ଟ ବି ଏଠି କ'ଣ ହବ? 9 ଥିବ ପିଲେ ଆମର। X equal 9 ରହିଛି ପିଲେ, ଠିକ ଅଛି। ଆଉ କ'ଣ ହେଲା ପିଲେ, ଇଏ ତ ଆମର ପାରାବୋଲା ଅଛି ପିଲେ, ଆକୁ ସେଟ୍ କଲେ ଇଏ ଆସିବ ଭଲ ଭାବେ। ଅଲରେଡି ଆମେ କରିଥିଲେ, ଆଉ ଟିକେ ଆକୁ ସେଟ୍ କରିଦଉଛୁ ପିଲେ, ବେଟର ହବ। ତ ଫାର୍ଷ୍ଟ ମୁଁ ଗିଭେନ୍ ଲେଖୁଛି। ଗିଭେନ୍ ଇକ୍ୱେସନ ଅଫ ହଉଛି କ'ଣ ଫାର୍ଷ୍ଟ ଆମର କର୍ଭ। କ'ଣ ଦେଇଛି ପିଲେ? Y equal ଦେଇଛି 6x minus ଦେଲା x square। ଆଉ ଟିକେ ଯଦି ଆକୁ ସଲ୍ଭ କରିଦେବା ନା ପିଲେ, ତ ମାଇନସ୍ ଫାର୍ଷ୍ଟ କମନ କରିଦେବା, ତ x square minus 6x ହେଇଗଲା ପିଲେ। ଆକୁ ଯଦି ମୁଁ ଲେଖିପାରିବି କ'ଣ ନା ପିଲେ, ପ୍ଲସ୍ 9 କରିଦେବା, ମାଇନସ୍ 9 କରିଦେବା ପିଲେ, ତ y equal to minus of ଇଏ କ'ଣ ହେଇଯିବ ପିଲେ ଆମର x minus 3 ର ହୋଲ୍ ସ୍କୋୟାର ହେଇଯିବ, ମାଇନସ୍ ମାଇନସ୍ ଇଏ ପ୍ଲସ୍ ହେଇଗଲା ପିଲେ, ଏଠି ଆମର 9 ହେଇଗଲା। This implies ଟାକୁ ଲେଫ୍ଟ ସାଇଡ୍ ଆଣିଦିଅ ପିଲେ, x minus 3 ର ହୋଲ୍ ସ୍କୋୟାର ଇକ୍ୱାଲ ଟୁ ପିଲେ y minus ଆସିବ 9। ଯଦି ମୁଁ ମାଇନସ୍ କମନ କାଢିଲି, ଅଲରେଡି ସେମ୍ ଟାଇପ୍ କ୍ୱେଶ୍ଚନ ମୁଁ ପଢିଛି, ତ ଡାଇରେକ୍ଟ କରିଦେବି ଏଇଟା ହେଲା। ଆଉ ଇଏ ହଉଛି କ'ଣ ଏଠି ଆମର ଇକ୍ୱେସନ ଅଫ ପାରାବୋଲା ନା, ଏଇଟା ଇକ୍ୱେସନ ଅଫ ପାରାବୋଲା ପିଲେ। ଆଉ ତ ମୁଁ ସେ କ୍ୱେଶ୍ଚନ ବି କହିଥିଲି ପିଲେ, ଯୋଉ ପଏଣ୍ଟ ଅଛି ନା, ସେ ପଏଣ୍ଟଟା ମଷ୍ଟ ବି 3, 9 ଫର୍ମରେ ଆସିଥିବ ପିଲେ। ଦେଖ, 3 ଅଛି, 9 ଅଛି ନା ପିଲେ, 2 ଆର୍ସ ଅଛି ନେଗେଟିଭ ରେ, ତ ଭ୍ୟାଲୁ ଆସିବ ଏଇଟା ଆମର। ଇଏ ପଏଣ୍ଟ ଦେଇଛି ପିଲେ, ଆଉ ଇଏ ପଏଣ୍ଟଟା ହଉଛି କ'ଣ 0 କମା ହଉଛି 9 ପିଲେ। ବୁଝିପାରିଲ? ଏବେ ସେ ପଚାରିଲା ହେଲା, ଯୋଉ ରିଜନ କ'ଣ କରୁଥିବ ପିଲେ, ଇଏ କର୍ଭ ଫାର୍ଷ୍ଟ ଆମର ଥିବ ହେଲା, କର୍ଭ ମାନେ ପାରାବୋଲା ପାଇଥିବ ପିଲେ। ଇଏ ଲାଇନ ଏକ୍ସିସ୍ ରହିଲା ପିଲେ, ଏକ୍ସିସ୍ ମାନେ ଏଇ ଲାଇନଟା ରହିଲା ପିଲେ। ଆଉ କ'ଣ ରହିଲା ଏଠି ଆମର x coordinate x equal to 0 ରହିଲା, x equal 9 ରହିଲା ପିଲେ, x equal to 0 ରହିଲା, x equal 9 ରହିଲା ପିଲେ। ଆ ଦ୍ୱାରା ଯୋଉ ବି ବାଉଣ୍ଡ୍ରି ବାଉଣ୍ଡ ହେଇକି ଅଛି ପିଲେ, ତାର ସେ ଏରିଆ ପଚାରିଲା। ଟିକେ ଭଲ ଦେଖ ପିଲେ, ଆଗ କ୍ୱେଶ୍ଚନରେ କ'ଣ ଥିଲା ବା ପ୍ରିଭିୟସ ଆମେ ଲାଷ୍ଟ କ୍ଲାସ କ୍ୱେଶ୍ଚନ କରିଥିଲେ ପିଲେ, ତମେ ଓନ୍ଲି ଏ ପାର୍ଟର ଏରିଆ କାଟିଥିଲ ପିଲେ, କିଛି ଏକ୍ସଟ୍ରା ମୁଁ ଦେଇଛି ନା ପିଲେ, ତା ମାନେ ଟିକେ ଦେଖ ଭଲ ଭାବେ, ଏ କେସରେ ପିଲେ କ'ଣ ହବ, ଏଠି ଏକ୍ସଟ୍ରା ଏରିଆ ଇଏ ବି ଆମର ଏଡ୍ ହେଇଯିବ ପିଲେ, because x equal to ଯଦି ଆମେ କ'ଣ କରିବା ପିଲେ 9 ନେଇଯିବା ନା, ତ ସେ କେସରେ ପିଲେ ପାରାବୋଲା ହେଇକି ଆକୁ ଲିଙ୍କ କରି କ'ଣ ଅଛି ପିଲେ, ଏ ଏରିଆ ଆମର କଭର କରୁଛି। କ୍ୱେଶ୍ଚିନ୍ ଆମକୁ ଦେଇଛି ପିଲେ, ଆକ୍ସିସ୍ ଦେଇଛି ନା, ହଁ ନା ନାଇଁ? ତ ଇଏ ବି ଗୋଟେ ବାଉଣ୍ଡ୍ରି ଅଛି ପିଲେ, ଇଏ ବି ବାଉଣ୍ଡ୍ରି ଅଛି, ଇଏ ବି ବାଉଣ୍ଡ୍ରି ଅଛି, ତ ଇଏ ଗୋଟେ ଏକ୍ସଟ୍ରା ଏରିଆ ଆମେ ଫାଇଣ୍ଡ ହବ ପିଲେ।
ଠିକ ଅଛି। ଆଉ ଇଏ ତ ଆମର ଏରିଆ ରହିଲା ପିଲେ ଆମର, ଇଏ ବି ବାଉଣ୍ଡ ହେଇକି ଅଛି ପିଲେ। ଏ ଦିଟା ଏରିଆ ଆମେ କାଢିବାକୁ ପଡିବ ପିଲେ କ୍ୱେଶ୍ଚନଟା। ଠିକ ଅଛି। ଯଦି ୟାକୁ ଓରିଜିନ ନେଇଛି ପିଲେ, ଭାବିଦିଅ 0 0 ଅଛି ଆମର। ସପୋଜ ୟାକୁ ତମେ A ଦେଇଦିଅ, ଇଏ ସପୋଜ B ଦେଇଦିଅ ପିଲେ, ଇଏ ସପୋଜ ପଏଣ୍ଟ C ନେଇଗଲେ ପିଲେ। ସପୋଜ ଇଏ D point ନେଇଗଲେ, ଡିଫରେଣ୍ଟ ପଏଣ୍ଟ ଖାଲି ନେଇଯାଅ ପିଲେ, ଆମେ ତା ଅନୁସାରେ ୟାକୁ ଡ୍ର କରି ଚାଲିବା। ଠିକ ଅଛି ନା ପିଲେ? ଓକେ। ଦେଖ, ଫାର୍ଷ୍ଟ ଆମର କାମ କଣ ହେଲେ ପିଲେ, 0 ଟୁ ଫାର୍ଷ୍ଟ A point ଯାଏ କାଢିବା ପିଲେ, ଦେନ୍ A to B point ଯାଏ କାଢିବା, ଏ ଏରିଆ ଫାଇଣ୍ଡ କରିବା, ହେଲା। ଆଉ ଦେଖ ଭଲ ପିଲେ, ଏ ପାର୍ଟ ଅପର ପାର୍ଟ ରେ ସିନା ଅଛି ପିଲେ, ଇଏ ବି ହଉଛି ଆମର ଯୋଉ କର୍ଭ ଥିଲା ପିଲେ, ବିଲୋ ପାର୍ଟ ରେ ବି କଣ ଲାଇନ ଡ୍ର ହେଇଛି ପିଲେ, ଇଏ ବି ଆମର ସେମ୍ କର୍ଭ ହିଁ ଡ୍ର ହେଇଛି ପିଲେ। ଖାଲି ଭ୍ୟାଲୁ ଆସିବ ନେଗେଟିଭ ରେ, ମଡୁଲସ୍ ନେଲେ ଆନ୍ସର ପଜିଟିଭ ପଳେଇ ଆସିବ ପିଲେ। ଠିକ ଅଛି ନା? ଦେଖ ପିଲେ, କଣ ଆସି କରିବା। ତ ଫାର୍ଷ୍ଟ ଆମେ କାମ ଦେଖିବା ପିଲେ ଯେ ଏ ପଏଣ୍ଟଟା କଣ ହବ। ଠିକ ଅଛି ନା ପିଲେ? ତାପରେ କଣ କରିବା, ଆମେ ଆଗକୁ ଯିବା ପିଲେ। ଠିକ ଅଛି। ତ କଣ କରିବା ଫାର୍ଷ୍ଟ ଆମେ ଏଠି ଆଉ କ୍ୱେଶ୍ଚିନ୍ ହଉଛି ସେ ଏ ପଏଣ୍ଟଟା ଆସିବ କୋଉଠୁ? ଯଦି ମୁଁ କଣ କଲି, ପାରାବୋଲା ଇକ୍ୱେସନ କଣ କଲି ପିଲେ, y 0 କରିଦେଲି, y 0 କରିଦେଲି ପିଲେ, ତ ସେ କେସରେ କଣ ହବ? ଏ ପଏଣ୍ଟ ଆସିବ ନା ପିଲେ? ଆରାମ ସେ ଏ ପଏଣ୍ଟ ପଳେଇ ଆସିବ। ଏଇ ଦେଖ, ସପୋଜ ଆକୁ ତମେ 1 ଦେଇଦିଅ ବା ତମେ ଆକୁ 1 ଦେଇଥିବ ପିଲେ, ଆକୁ ତମେ 1a ଦେଇଦିଅ ଆଉ ବେଟର ହବ। ଠିକ ଅଛି ନା ପିଲେ? 1a ଦେଇଦିଅ ଆକୁ। For y equal to 0, equation 1 becomes କଣ ଦେଖିବା ଆସିବ? 6x minus x square equal to 0 ଆସିବ ପିଲେ, which implies to ପିଲେ x into 6 minus x equal to 0 ଆସିବ। So x equal to 0 ଗୋଟେ solution, 6 minus x equal to 0 ଆସିବ ପିଲେ। So କଣ ଆସିବ ପିଲେ? X equal to ହଉଛି 6 ଗୋଟେ ଆସିବ। ଠିକ ଅଛି ନା ପିଲେ? ତ 0, 0 ଗୋଟେ ଥିଲା ପିଲେ, ଆଉ ଭ୍ୟାଲୁ ଆମେ କଣ ପାଇଲେ? 6, 0 ଗୋଟେ ପାଇଯିବା ପିଲେ ଏଠି ଆମେ। ବୁଝିପାରୁଛ ନା ପିଲେ? ଏଠି ଆମେ କଣ ପାଇଯିବା? 6, 0 ପାଇଯିବା ପିଲେ, ହେଲା। ଆଉ ଜାଣିଛ ଭଲ ଭାବେ ପଏଣ୍ଟଟା ହଉଛି 0, 9 ପିଲେ। 0, 9 ତ ହବନି ପିଲେ, 9, 0 ହବ ଏଇଟା। ଏଇଟା କଣ ହବ ପିଲେ? 9, 0 ହବ ପିଲେ। ବି ପଏଣ୍ଟଟା ହଉଛି 9, 0 ପିଲେ। ଠିକ ଅଛି ନା? ଏ ଅନୁସାରେ ଫାର୍ଷ୍ଟ ଟାଇମ ପଏଣ୍ଟ ପାଇଯାଇଛେ ପିଲେ। ନେକ୍ସଟ ଆମର କାମ ହଉଛି କଣ ପିଲେ? ଏରିଆ ଫାଇଣ୍ଡ କରିବା। Now the required bounded area is equal to କଣ ଲେଖିଦେବା ପିଲେ? Area of the region. First କଣ କରୁଛି? ଏ OAD କରୁଛି, ହେଲା। OAD plus area of the region second ପିଲେ ABCA, ABCA ପିଲେ। OAD, O ଗୋଟେ ରହିଲା ପିଲେ। ଆର ଏରିଆ ଫାର୍ଷ୍ଟ ଆମେ ଫାଇଣ୍ଡ କରିବା, ନେକ୍ସଟ ପିଲେ ଆର ଏରିଆ ଫାଇଣ୍ଡ କରିବା, ଦିଟାକୁ ଆଡ୍ କରିଦେଲେ ହେଇଗଲା ଆନ୍ସର ପିଲେ। ଠିକ ଅଛି। This equal to ପିଲେ, ଫାର୍ଷ୍ଟ ହଉଛି କଣ ଇଣ୍ଟିଗ୍ରେସନ ରହିଲା ପିଲେ, 0 ଠୁ ହଉଛି କେତେ ରହିଲା ଏଠି ଆମର? 6 ରହିଲା ପିଲେ। 0 ଠୁ ରହିଲା 6। ଦେଖ ପିଲେ, ଇଏ ଅପର ଫଙ୍କସନ ରେ କିଏ ଅଛି ପିଲେ? ଏଗେନ ଦେଖ, ପାରାବୋଲା ଫଙ୍କସନ କେନା ପିଲେ, ତ ଏଠି କଣ ଲାଗିବ? ଯେହେତୁ x ର ଭ୍ୟାଲୁ ରିଫର କଲେ ଏଠି ଆମର y value ରହିବ, y ର ମିନିଂ କଣ ପିଲେ ଅଛି ଏଠି ଆମର? 6x minus x square ରହିଲା, ମାଇନସ ରହିଲା x square dx ପିଲେ, ପ୍ଲସ 6 ରୁ ହଉଛି କେତେ ପିଲେ? 9 ଯିବା, 9 ପଏଣ୍ଟ ଅଛି, ତ 6 ରୁ ହଉଛି ପିଲେ 9 ରହିଲା। ଏଗେନ ଦେଖ ଭଲ ପିଲେ, ଏ ପାର୍ଟ ରେ ବି କଣ ଅଛି ଆମର? ଏଗେନ ପାରାବୋଲା ଅଛି ପିଲେ। ପାରାବୋଲା ମାନେ ସେମ୍ ଇକ୍ୱେସନ ରହିବ ଆଉଥରେ ଆମର, 6x minus x square dx ହିଁ ରହିବ ପିଲେ। ଯେହେତୁ ଇଏ ତଳ ପାର୍ଟରେ ଅଛି, ମଡୁଲସ୍ ଦେଲେ ବେଟର ହବ ସବୁଠି ଏଠି ଆମର, ଯେମିତି ନେଗେଟିଭ ଭ୍ୟାଲୁ ଆସିବନି ପିଲେ, ହେଲା। ଆମେ ମଡୁଲସ୍ ଦେଇଦିଅ, ପ୍ରୋବ୍ଲେମ କିଛି ନାହିଁ ପିଲେ। ତ କଣ ଆସିବ? 6 ରହିଲା ପିଲେ, ଆର ଡେରିଭେଟିଭ ହଉଛି x square, integration ପିଲେ କେତେ ଆସିବ? X square Bai ହଉଛି 2 ମାଇନସ x cube Bai ହଉଛି 3। ଲିମିଟିଂ ଭ୍ୟାଲୁ କଣ ରହିଲା ପିଲେ? 0 ଠୁ ହଉଛି 6 ପ୍ଲସ୍ ଆର ସେମିତି ପକେଇଲେ ସେମିତି କଣ ଆସିବ? 6 ଇଣ୍ଟୁ ହଉଛି x square by 2 minus ପିଲେ x cube Bai ହଉଛି 3। ଅଗେନ୍ ସେମ୍ ରହିଲା, ଏଠି ଆମର ଲିମିଟ ରହିଲା କେତେ ରହିଲା ପିଲେ? 6 ରୁ ହଉଛି 9 ରହିଲା। This equal to ପିଲେ, ଫାର୍ଷ୍ଟ ଅପର ଭ୍ୟାଲୁ ପକେଇବା ପିଲେ। ଫାର୍ଷ୍ଟ କ୍ୟାନସଲ ହେଇକି କେତେ? 2 1 ଯା, 2 3 ଯା ପିଲେ, 3 ରହିଲା, 3x square ରହିଲା ପିଲେ, ମାଇନସ ହଉଛି x cube Bai 3 ରହିଲା। ଲିମିଟିଂ ଭ୍ୟାଲୁ କେତେ ରହିଲା ପିଲେ କହିଲ? 0 ଠୁ ହଉଛି 6 ପ୍ଲସ୍ 3x square minus ପିଲେ x cube Bai ହଉଛି 3 ରହିଲା। ଏଗେନ୍ ଭ୍ୟାଲୁ ହଉଛି ପିଲେ 6 ରୁ 9 ରହିଲା। ଯଦି ମୁଁ ଫାର୍ଷ୍ଟ ଅପର ଫଙ୍କସନ ବା ଅପର ଭ୍ୟାଲୁ ପକେଇବି, ତ କ'ଣ ଦେଖିଲେ ଆସିବ? ଫାର୍ଷ୍ଟ ସଲ୍ଭ କଲେ ବେଟର ହେଇଥାନ୍ତା। ହଁ, ଫାର୍ଷ୍ଟ ଭ୍ୟାଲୁ ପକେଇ ଦିଅ ବୋଲେ 6 ପକେଇବା ନା, 3 ଇଣ୍ଟୁ ଆସିବ ପିଲେ 6 ର ସ୍କୋୟାର ମାଇନସ୍ ପିଲେ 6 ର କ୍ୟୁବ୍ ବାଇ ଆସିବ 3 ମାଇନସ୍ ଇଏ 0 ପଡ଼ିଲା ପିଲେ 0 ଆସିବ, ଛାଡ଼ିଦିଅ ଏଇଟା ହେଲା। ଆର ରହିଲା ଏଇଟା ମଡୁଲସ୍ ରହିବ ହେଲା ଲାଷ୍ଟକୁ ପ୍ଲସ୍। ଏଟା ଫାର୍ଷ୍ଟ ପାର୍ଟ ସରିଲା ବେଲେ ସେକେଣ୍ଡ ପାର୍ଟରେ ହେଲା ଏଟା ମଡୁଲସ୍ ଲାଗିବ ବୋଲେ ଏଠି ଆମର ଫାର୍ଷ୍ଟ ଅପର ଭ୍ୟାଲୁ ପକାଅ ପିଲେ 3 ଇଣ୍ଟୁ ହଉଛି ପିଲେ 9 ର ସ୍କୋୟାର ମାଇନସ୍ ପିଲେ 9 ର କ୍ୟୁବ୍ ବାଇ ଆସିବ 3। ଏବେ ଲୋୟର ଭ୍ୟାଲୁ ପକାଅ ପିଲେ, ମାଇନସ୍ ପକେଇବା, ମାଇନସ୍ 3 ଇଣ୍ଟୁ ହଉଛି ପିଲେ 6 ର ସ୍କୋୟାର ମାଇନସ୍ ମାଇନସ୍ ଇଏ ପ୍ଲସ୍ ହେଇଯିବ ପିଲେ 6 ର କ୍ୟୁବ୍ ବାଇ ହଉଛି ପିଲେ 3। ଏତିକି ଭ୍ୟାଲୁ ରହିଲା। This equal to ପିଲେ ଆଉ ଟିକେ ଆକୁ ସଲ୍ଭ କରିଦେବା ନା। ଯଦି ମୁଁ 6 ସ୍କୋୟାର ଯଦି କମନ କାଢି ଦଉଛି ପିଲେ ତ କ'ଣ ଆସିବ? ଇଏ ହେଲା ପିଲେ 9 ଆସିଲା, ମାଇନସ୍ ଆସିବ ପିଲେ 6। ଭଲ ବୁଝିପାରୁଛ ପିଲେ? ଦେଖ ଏଲସିଏମ କାଢିଦେବା, 6 ସ୍କୋୟାର କମନ କଲା ପିଲେ 3 ରହିଲା, 9 ମାଇନସ୍ ଆସିବ ପିଲେ 6 ପ୍ଲସ୍। ଆକୁ ଟିକେ ସଲ୍ଭ କରିଦେବା ଏଠି ଆମେ ଏ ପାର୍ଟରେ। ଯଦି ମୁଁ ଫାର୍ଷ୍ଟ 9 ର ସ୍କୋୟାର କମନ କାଢିଲି ତ ଇଏ 9 ଆସିବ ନା ପିଲେ, 9 ମାଇନସ୍ ଆସିବ ପିଲେ 9 0 ହେଇଯିବ ଏଇଟା ଆମର, 9 ମାଇନସ୍ 9 ଥିବ ପିଲେ 0 ହେଇଗଲା। ଠିକ ଅଛି ପିଲେ, ମାଇନସ୍ ଥିଲା ମାଇନସ୍ ଥାଉ। ଯଦି ମୁଁ 6 ସ୍କୋୟାର କମନ କାଢିବି ପିଲେ କେତେ ଆସିବ? 9, ଇଏ ଆସିଲା ମାଇନସ୍ 9 ଆସିବ, ଇଏ କ'ଣ ପିଲେ ଆମର ପ୍ଲସ୍ ଆସିବ ପିଲେ 6 ଆସିବ ହେଲା। ତ ଯାହା ବି ଆସୁ ପିଲେ ଏ ଭ୍ୟାଲୁଟା ଏଇଠି ଆମର 0 ହେଇଗଲା ନା, ଏଇଟା ଇଏ ଭ୍ୟାଲୁ ଏଠି ଆମର 0 ହେଇକି ପଳେଇଲା ପିଲେ। ତ 3 ଆସିଲା ପିଲେ, 3 ଇଣ୍ଟୁ ହଉଛି ପିଲେ 6 ର ସ୍କୋୟାର ହେଲା। ଆକୁ ତମେ ସଲ୍ଭ କରିଦେବ ପିଲେ, ପ୍ଲସ୍ ଅଫ୍ ରହିଲା ମାଇନସ୍ ରହିଲା ପିଲେ ଭ୍ୟାଲୁ କ'ଣ ଆସିବ? ପଜିଟିଭ ଆସିବ ପିଲେ। ଇଏ ବି କ'ଣ ହେଲା 6 ର ସ୍କୋୟାର ଇଣ୍ଟୁ ଆଉ ଥରେ ଆମର 3 ହିଁ ଆସିବ ପିଲେ, ବା ତା ମାଇନସ୍ ମାଇନସ୍ କଲେ ପ୍ଲସ୍ ହିଁ ଆସୁଛି, ପ୍ରୋବ୍ଲେମ କିଛି ନାହିଁ। This equal to ପିଲେ ତ ଭ୍ୟାଲୁ ଦେଖ ଏଠି ମାଇଲେ 36 ଇଣ୍ଟୁ 3 ପ୍ଲସ୍ 3 ପିଲେ ଏଠି ପାଇଯିବା ଆମେ ଆଉ ଥରେ 6 ପାଇଯିବା। This equal to ପିଲେ କେତେ ପାଇଯିବା? 36 ହେଲେ 6 ହେଲେ 3 ରହିଲା ପିଲେ ଏଠି 21। ଏତିକି ପିଲେ କେତେ ହେଲା ଏଠି ଆମର ସ୍କୋୟାର ୟୁନିଟ୍ ଆସିଲା ପିଲେ। ଟିକେ ଭଲ ଚେକ୍ କରିଦିଅ ପିଲେ, ଇଏ 3x square ଥିଲା ମାଇନସ୍ x cube Bai 3 ଥିଲା ପିଲେ, ପ୍ରୋବ୍ଲେମ କିଛି ନାହିଁ। 9 ମାଇନସ୍ ଆସୁଛି ପିଲେ 6, ଏଠି ବି ସେମ୍ ଆସୁଛି ପିଲେ, ବଟ୍ ଏ ପାର୍ଟରେ ଏ ଭ୍ୟାଲୁ 0 ହଉଛି, ବୋଥର ଭ୍ୟାଲୁ ଆମର ସେମ୍ ଆସୁଛି ପିଲେ ହେଲା। ଇଏ ବି ଆସୁଛି କେତେ ଆମର 36 ଇଣ୍ଟୁ 3 ଆସୁଛି ପିଲେ, ଇଏ ବି ସେମ୍ ଆସୁଛି ଆମର। ଆକୁ ସମ୍ କରିଦେଲେ ଭ୍ୟାଲୁ ଆସୁଛି ପିଲେ 216 ସ୍କୋୟାର ୟୁନିଟ୍ ଆସୁଛି ପିଲେ। ଠିକ ଅଛି ନା? ଏ ଦିଟା ଏରିଆକୁ ଫାଇଣ୍ଡ କରିକି ସମ୍ କଲେ ଏ ଆନ୍ସର ଆସୁଛି ପିଲେ। ଠିକ ଅଛି ନା? ଟିକେ ପୋଜ କରି କପି କରିଦିଅ ପିଲେ। 67 ନମ୍ବର କ୍ୱେଶ୍ଚନ ଦେଖିଲେ ଆମକୁ କ'ଣ ଦେଲା? Find the area bounded by the straight lines y equal to 0 ଦେଇଛି ପିଲେ। ଦେଖ ଆଉ କ'ଣ ଦେଇଛି ଏଠି ଆମକୁ? Y equal to 0 ଦେଲା ପିଲେ, ଗୋଟେ minute, y equal to x ଦେଲା, x plus 2y plus 3 equal to 0 ଦେଲା ପିଲେ। ଏତିକି ପଏଣ୍ଟ ଫାର୍ଷ୍ଟ ଆମକୁ ଦେଇଛି। ଫାର୍ଷ୍ଟ ଆମର କାମ ହଉଛି ରଫ ଡାଇଗ୍ରାମ ତିଆରି କରିବା, ନେକ୍ସଟ ଆମେ ଆକୁ ସଲ୍ଭ କରିବା ପିଲେ। ଗିଭେନ୍ ଲେଖିବା, given equations of straight lines ହେଲା, ଲାଇନ୍ସ ଲେଖିଦେଉଛି ବେଟର ହବ ପିଲେ। କ'ଣ ରହିଲା ପିଲେ? ଫାର୍ଷ୍ଟ ହଉଛି y equal to 0, equation 1। Y equal to କ'ଣ ଏଠି ପିଲେ? Y equal to ଦେଇଛି, x ଦେଇଛି, ଇକ୍ୱେସନ ନମ୍ବର 2 ରହିଲା ପିଲେ। ଥାର୍ଡ ଆମକୁ କ'ଣ ଦେଇଛି ପିଲେ? X plus 2y equal to 3 ଦେଲା ପିଲେ। ଆକୁ ଯଦି ମୁଁ ଟିକେ ଟେବୁଲ କରିଦଉଛି, କାହିଁକି ନା ପିଲେ ଏ ଦିଟା ଆରାମସେ ଡ୍ର ହେଇଯିବ, ବଟ୍ ଆ ପାଇଁ ମତେ ଟେବୁଲ ଦରକାର ପଡ଼ିବ ପିଲେ। ତ ଯଦି ମୁଁ ଆକୁ ଫାର୍ଷ୍ଟ x y ଆକାରରେ ଡିଫାଇନ୍ କରିବି ନା ପିଲେ, ଯଦି x 0 ହେଲା ତ y equal to କ'ଣ ହବ? 3/2 ଆସିବ ନା ପିଲେ। 3/2 ମାନେ ହଉଛି 1.5 ହେଲା। ଠିକ ଅଛି। ଯଦି y equal to 0 ପକେଇଦେବି ତ x equal to ଆସିବ ବୋଲେ 3। ତ ଜଣା ପଡୁଛି ଭଲ ଭାବେ କିଛି ଏ ପଏଣ୍ଟ ଆସୁଛି। ଠିକ ଅଛି। ଆକୁ ତମେ ନ ପଇଲେ ଖାଲି ରିଅଲ ଲାଇନଟେ ଡ୍ର କରିଦିଅ, ଆନ୍ସର ପାଇଯିବ ବୋଲେ। ଆଉ ଦେଖ ଭଲ ଭାବେ ଏ ଅନୁସାରେ ଦେଖ ବୋଲେ ଡ୍ର କରୁଛି ଏଠି ମୁଁ। କ'ଣ ଦେଖ ବୋଲେ x equal to 0 ପାଇଁ y ହଉଛି କେତେ ପିଲା ଆମର ଏଠି 1.5 ଅଛି ନା ପିଲେ? ଦେଖ ଚେକ୍ କରିଦବା। ଏଇ ଯୋଉ ପଏଣ୍ଟ ରହିଲା ନା ପିଲେ, ଇଏ ହଉଛି କ'ଣ ଆମର x equal to 0 ପାଇଁ y ହଉଛି ପିଲେ 1.5। ଠିକ ଅଛି ପିଲେ। ସିମିଲାରଲି x equal to 3 ପାଇଁ y 0 ପିଲେ। ଦେଖ ପଏଣ୍ଟ ଅଛି ନା ଏଠି ଆମର x equal to ପିଲେ 0 ପାଇଁ y ହଉଛି କେତେ ପିଲେ ଆମର 3 ରହିଲା। ଠିକ ଅଛି ନା ପିଲେ? ନେକ୍ସଟ ଆମର କାମ କ'ଣ ପିଲେ? ଆ ଅନୁସାରେ ଗୋଟେ ଏରିଆ ଫାଇଣ୍ଡ କରିବା ପିଲେ। ତାହେଲେ ଦେଖ ଭଲ ଭାବେ, ଏ ଯଦି ମୁଁ ଖାଲି ଲାଇନ ନେଲା ବେଲେ ଏତିକି ଲାଇନକୁ କଭର କରିକି କୋ ଏରିଆ ଦେଖିଲେ ଆସୁଛି ଏଠି ଆମର। ଇଏ ଯୋଉ ରହିଲା ଏଠି ଆମର ଏ ଏରିଆ ଫାର୍ଷ୍ଟ ଆମର ଫାଇଣ୍ଡ କରିବାକୁ ପଡିବ ପିଲେ। ଏବେ ଦେଖିବା ଭଲ ଦେଖ ପିଲେ, ଏଠି କ'ଣ ଅଛି, ଆକୁ ଟିକେ ଡିଭାଇଡ କରିବାକୁ ପଡିବ ପିଲେ।
ଏ ମଝି ପାର୍ଟଟାକୁ ଫାର୍ଷ୍ଟ ଆମେ ଆଇଡେଣ୍ଟିଫାଇ କରିବାକୁ ପଡ଼ିବ ପିଲେ। ଏଇଠି ଜଣା ପଡୁଛି ପିଲେ ପଏଣ୍ଟଟା 1 ଅଛି ବୋଲି, ବଟ୍ ସେ ଭ୍ୟାଲୁ ବି ଆମେ କାଢିବାକୁ ପଡ଼ିବ ପିଲେ। ଠିକ ଅଛି ନା? ଦେଖିବା ପିଲେ କ'ଣ ଆସିବ। ଫାର୍ଷ୍ଟ ମୋର କାମ କ'ଣ ଦେଖ ପିଲେ, ଏବେ କ'ଣ କରିବି ନା ଇକ୍ୱେସନ ଦେଖ ପିଲେ, ଯାହା ଲେଖିଥିଲି ନା ଏ ଲାଇନର ଇକ୍ୱେସନ, ଏ ଲାଇନର ଇକ୍ୱେସନକୁ ସଲ୍ଭ କରିଦେବି, ଯଦି ପଏଣ୍ଟଟା ପଳେଇ ଆସିବ ବୋଲେ ହେଲା। ତ କ'ଣ କରିବା, ସପୋଜ ପିଲେ ଇକ୍ୱେସନ 2 ନେଇକି ଇକ୍ୱେସନ 3 ରେ ପକେଇଦବା ହେଲା। Putting equation 2 in equation 3, ତ କ'ଣ ଦେଖ ପିଲେ ଆସିବ, ଯଦି ଭ୍ୟାଲୁ ନେଇ ପକେଇବା x plus 2x ହେବ ନା ପିଲେ ଏଠି ଆମର equal to 3, this means ପିଲେ 3x equal to ହଉଛି ପିଲେ 3। So ପିଲେ ଆସିବ x equal to ହଉଛି 1। ଯଦି x equal to 1 ଯଦି ପାଇଲା ବେଲେ ଜାଣିଛ ଭଲ ଭାବେ y must be କ'ଣ ଏଠି ଆମର 1 ଆସିବ ପିଲେ। ତା ମାନେ ଏ ଯୋଉ ପଏଣ୍ଟ ଆମେ ପାଇଲେ ନା ପିଲେ, ଏ ପଏଣ୍ଟଟା must be କ'ଣ ଥିବ, x equal to 1 ଆଉ y equal to 1 form ରେ ଥିବ ବୋଲେ। ଏଇଟା 1 1 ପଏଣ୍ଟ ଅଛି ପିଲେ। ଆକୁ ଅରିଜିନ କୁ O ଦେଇଦେଲି ପିଲେ, ସପୋଜ ଏ ପଏଣ୍ଟଟା A ଦେଇଦେଲି, ଯଦି ଏ ପଏଣ୍ଟ କୁ B ଦେଇଦେଲି ପିଲେ, ଫାର୍ଷ୍ଟ ମୋର କାମ ହବ ଦେଖ, ସପୋଜ ତମେ C ଦେଇଦିଅ ପିଲେ, ଫାର୍ଷ୍ଟ R area find କରିବେ ପିଲେ, ଦେନ୍ R area find କରିବି, ଲାଷ୍ଟ କୁ ଦିଟାକୁ ଆଡ୍ କରିଦେବି ପିଲେ, ହେଇଗଲା ଆନ୍ସର। ଠିକ ଅଛି ନା? ତ ଦେଖ ପିଲେ କରିବା କ'ଣ ଏଠି ଆମର the required bounded area ହେଲା, ଯାହା ବି ରିକ୍ୱାୟାର୍ଡ ଅଛି ପିଲେ ଏରିଆ କ'ଣ ରହିଲା ପିଲେ OBCO, OBCO is equal to ପିଲେ କ'ଣ ଲେଖିବା ଏରିଆ ଅଫ କ'ଣ ହେଲା ପିଲେ OACO plus ପିଲେ ଏରିଆ ଅଫ CABC ପିଲେ। ଏ ଦୁଇଟା ସମ୍ କଲେ ଆନ୍ସର ପଳେଇ ଆସିବ ବୋଲେ। ତ ଫାର୍ଷ୍ଟ କ'ଣ ଦେଖ ପିଲେ, ଏଠି କ'ଣ ଅଛି 0 ଠୁ ଅଛି 1 ନା ପିଲେ, 0 ଠୁ 1 ରହିଲା। ଜାଣିଛ ଭଲ ପିଲେ, ଫାର୍ଷ୍ଟ ଆମେ ଦେଖିବା ଏ ଲାଇନ ର ଇକ୍ୱେସନ ଦେଖିବା ପିଲେ, ଇଏ ହଉଛି କ'ଣ y equal to x line ର ଇକ୍ୱେସନଟା, ଯେହେତୁ dx ଲାଗିବ ପିଲେ ଏଠି କ'ଣ ଲାଗିବ y ଲାଗିବ ବୋଲେ y means କ'ଣ ଅଛି ଆମର x ରହିଲା, ପ୍ଲସ୍ ପିଲେ ସେକେଣ୍ଡ ରେ ଦେଖିବା ଇଏ ହଉଛି ପିଲେ 1 ରୁ ଅଛି 3 ଅଛି, 1 ରୁ କ'ଣ ଅଛି ପିଲେ 3 ଅଛି, CABO ପିଲେ ହେଲା, R area ଦେଖିବା ପିଲେ, ତାହେଲେ ଅପର ଫଙ୍କସନ ରେ କିଏ ଅଛି ଏ ଲାଇନଟା ଅଛି ପିଲେ ହେଲା। ତ ଏ ତ କାମ କରିଦେବା ଏଠି ପିଲେ ଇକ୍ୱେସନ ନମ୍ବର 3 ରୁ ହେଲା, ଫ୍ରମ୍ ଇକ୍ୱେସନ ନମ୍ବର 3 ରୁ ପିଲେ ଆମେ କ'ଣ କରିବା y ର ଭ୍ୟାଲୁ ଫାଇଣ୍ଡ କରିଦେବା ପିଲେ, x plus 2y equal to ହଉଛି ପିଲେ 3। ସୋ ଜଣା ପଡୁଛି ଭଲ ପିଲେ 2y equal to ଆସିବ 3 minus x ଆସିବ ପିଲେ, ଆଉ କ'ଣ ପାଇଯିବ ଏଠି ଆମେ y equal to ହେଇଯିବ ପିଲେ 3 minus x by 2 ଆସିବ ପିଲେ। ଯଦି ଆମେ ଏ ଭ୍ୟାଲୁ ନେଇକି ଏଠି ପକେଇଦେବା ପିଲେ, କ'ଣ ଦେଖା ଆସିବ ଏଠି ଆମର 3 minus x by କ'ଣ ଆସିବ ଏଠି ଆମର 2 ଆସିବ, ଇଏ dx ଲାଗିଲା, this equal to ପିଲେ ଇଏ ହେଇଗଲା x square by 2 ହେଇଗଲା, ଲିମିଟିଂ ଭ୍ୟାଲୁ କ'ଣ ଅଛି ପିଲେ 0 to 1 ରହିଲା, ପ୍ଲସ୍ 1 by 2 ଯଦି ବାହାରକୁ କାଢିଦେବା ପିଲେ ଏଠି ଆମେ ଇଏ କ'ଣ ରହିବ ପିଲେ ଇଣ୍ଟିଗ୍ରେସନ ଓଭର 3 dx ରହିଲା, 1 to 3 ରହିବ, ପ୍ଲସ୍ ନା ପିଲେ ମାଇନସ୍ ଲାଗିଲା ଏଠି ଆମର, ଓକେ ପ୍ଲସ୍ ଅଫ ମାଇନସ୍ କରିଦେଉଛି ବେଟର ହବ ପିଲେ, 1 ରୁ ହଉଛି ପିଲେ 3 ମାଇନସ୍ x dx ରହିଲା ପିଲେ, ଠିକ ଅଛି। ନେକ୍ସଟ କାମ କ'ଣ କଲେ ପିଲେ 1 by 2 ବାହାରକୁ ଗଲା ପିଲେ, ଫାର୍ଷ୍ଟ ଅପର ଭ୍ୟାଲୁ ପକ 1 ହେଲା, 1 ସ୍କୋୟାର ହଉଛି 1 ପିଲେ, ମାଇନସ୍ 0 ହେଇଗଲା, ପ୍ଲସ୍ 1 by 2 into ପିଲେ ଇଏ ପକେଇବା ନା 3 ଫାର୍ଷ୍ଟ ବାହାରକୁ କାଢିଦେଲେ ପିଲେ x ରହିଲା ଏଠି ଆମର ଲିମିଟିଂ ଭ୍ୟାଲୁ ହଉଛି 1 to 3 plus ପିଲେ ପ୍ଲସ୍ ଅଫ କ'ଣ ହେଲା ମାଇନସ୍ ରହିଲା ଏଠି ଆମର ମାଇନସ୍ ରହିଲା ପିଲେ ଇଏ କ'ଣ ହେଲା x square Bai ଆସିବ 2, ଲିମିଟିଂ ଭ୍ୟାଲୁ ହଉଛି 1 to 3 ପିଲେ ହେଲା। This equal ଦେଖ ପିଲେ 1 by 2 1 by 2 ଥିଲା ନା, 1 by 2 ଥାଉ ଏଠି ପିଲେ, plus 1 by 2 into first upper value ପକ 3 into ଇଏ 3 minus 1 ପିଲେ 2 ଆସିବ, ମାଇନସ୍ ରହିଲା ପିଲେ ଆଉ ଥରେ ଏଠି 1 by 2 ଅଛି, ଫାର୍ଷ୍ଟ ଅପର ଭ୍ୟାଲୁ ପକ ପିଲେ 9 minus 1 ପକେଇଲେ ପିଲେ 1 ଆସିବ, ଠିକ ଅଛି। This equal to ପିଲେ 1 by 2 ରହିଲା ପ୍ଲସ୍ 1 by 2 into ଇଏ ହେଲା ପିଲେ 6, ଇଏ 8 ଆସୁଛି ପିଲେ 8 by 2 ଆସିବ 4, ତ ଇଏ ହେଲା ପିଲେ ହାଫ ପ୍ଲସ୍ 2 by 2 ହଉଛି ପିଲେ 1, ଆନ୍ସର ଆସୁଛି ପିଲେ 3 by 2 square unit ଆସିବ ପିଲେ, ଠିକ ଅଛି ନା ପିଲେ? ଆ ସହିତ କ'ଣ ଏଠି ଆମର କ୍ୱେଶ୍ଚିନ୍ ନମ୍ବର 67 ବି ସରିଗଲା ପିଲେ। ଟିକେ ପଜ କରି କପି କର ପିଲେ, ଦେନ୍ ଆମେ ଲାଷ୍ଟ କ୍ୱେଶ୍ଚିନ୍ କୁ ଯିବା। ଓକେ, ଭାବୁଛି କପି କରିଦେଇଥିବ ପିଲେ। ଦେଖ, ଲାଷ୍ଟ କ୍ୱେଶ୍ଚିନ୍ ପିଲେ। କ୍ୱେଶ୍ଚିନ୍ ଆମକୁ କଣ ଦେଲା? 68 ନମ୍ବର କ୍ୱେଶ୍ଚିନ୍ଟା ପିଲେ, find the area enclosed by the curve ଦେଇଛି ପିଲେ। କର୍ଭ ଆମକୁ କଣ ଦେଲା? Y square equal to x। ଜାଣିଛ ଭଲ ଭାବେ, ଇକ୍ୱେସନ ଅଫ ହଉଛି ପାରାବୋଲା ଏଇଟା, ଯେହେତୁ x ହଉଛି ପିଲେ ପଜିଟିଭ, ଟୁୱାର୍ଡସ x positive ଯିବ ପିଲେ, ଜାଣିଛ ଭଲ ଭାବେ। And the straight line x equal to 0 ଦେଇଛି, y equal to 1 ଦେଲା ପିଲେ। ଯଦି ୟାକୁ ଫାର୍ଷ୍ଟ ଡାଇଗ୍ରାମ କରିଦବା, ଅଲରେଡି ଡାଇଗ୍ରାମ ତ କରିଥିଲେ ପିଲେ। ଦେଖ କଣ ଆସୁଛି ଡାଇଗ୍ରାମଟା, ଡାଇଗ୍ରାମ କିଛି ଏଟା ଆସୁଛି ପିଲେ ଆମର। ବୁଝା ପଡୁଛି? ଦେଖ ପିଲେ, ଇଏ ହଉଛି ଇକ୍ୱେସନ ଅଫ ପାରାବୋଲା, ଅଲରେଡି ଡ୍ର ହେଇଯାଇଛି ପିଲେ। ନେକ୍ସଟ କଣ ହେଲା? X equal to 0, x equal to 0 ମାନେ କଣ ପିଲେ? Y axis, y equal to ହଉଛି 1, ଇଏ ହଉଛି ପିଲେ y equal to 1 draw ହେଇଗଲା। ଏବେ କ୍ୱେଶ୍ଚିନ୍ ହଉଛି ପିଲେ, କୋ ଏରିଆ ସେ ବାଉଣ୍ଡ କରି ରଖିଛି ପିଲେ, ବୁଝିପାରୁଛ ପିଲେ? ଦେଖ ଭଲ ଭାବେ, ଇଏ କଣ ରହିଲା ଏଠି ପିଲେ ଆମର? Y equal to ହଉଛି 1 ର ଲାଇନଟା ଏଇଟା। ଇଏ ଲାଇନଟା କଣ ପିଲେ? X equal to ହଉଛି 0 ଲାଇନଟା। ଇଏ ପାରାବୋଲା ଇକ୍ୱେସନଟା ହଉଛି ପିଲେ y square equal to ହଉଛି x। ଆଉ ଜାଣିଛ ଭଲ, ଦେଖ ପିଲେ, ଇଏ ତ ପାରାବୋଲା କିଛି ଓପେନ ନା ପିଲେ, ଓପେନ ପୁରା ଅଛି, ତ ମଷ୍ଟ ବି କଣ ହବ? ଇଏ ହଉଛି କଣ ଏଇଠି ଆମର ରିକ୍ୱାୟାର୍ଡ ଏନକ୍ଲୋଜ ଏରିଆ ପିଲେ, କମନ ଏରିଆ ନାଇଁ ପିଲେ। ତମ କ୍ୱେଶ୍ଚିନ୍ ଗୋଟେ ପିଲେ ଏଲିମେଣ୍ଟ ବହିରେ ଅଛି, ସେଠି କମନ ଏରିଆ ଥିଲା। କମନ ଏରିଆ ମାନେ କଣ ପିଲେ? ପାରାବୋଲା ଭିତର ଭ୍ୟାଲୁ ଦେଖିବାକୁ ପଡିବ, ହେଲା। ଏଠି କଣ ଅଛି? ଏନକ୍ଲୋଜ ଦେଇଛି ପିଲେ, ୱାର୍ଡ ଭଲ ଦେଖୁଥିବ, ହେଲା। ତ ଏ କେସ୍ ଖାଲି ଦେଖିବ ପିଲେ, କୋ ବାଉଣ୍ଡ୍ରି ଭ୍ୟାଲୁ ଏଠି ଆମର ସାଟିସ୍ଫାଇ କରୁଛି ପିଲେ। ଏଠି ଯଦି ତାକୁ ଓରିଜିନ ନେଇଯିବା, ତ ଇଏ O O 0 0 ହେଇଗଲା ପିଲେ ଏଇଟା ଆମର। ତ 1 ପଏଣ୍ଟ ଅଛି ନା ପିଲେ, ଇଏ କଣ ହେଲା? 1, 0 ହବ। ସପୋଜ ଆକୁ ତମେ A ଦେଇଥିବ ପିଲେ, ଆକୁ ଦେଖିବା କେମିତି ଦେଖିବା, ଇଏ B point suppose ରହିଲା ପିଲେ। ସେ ପଏଣ୍ଟ ଆମକୁ ଦରକାର ନାହିଁ ପିଲେ, ଯେହେତୁ y କୁ ଲିଙ୍କ ଅଛି, ଖାଲି ଲିମିଟ ଚେଞ୍ଜ କରିବା ପିଲେ y ପାଇଁ, ଆନ୍ସର ଆରାମସେ ପଳେଇ ଆସିବ ପିଲେ। ଦେଖ ପିଲେ, କରିବା କଣ ଏଠି ଆମେ ଫାର୍ଷ୍ଟ ଲେଖିବା ଇକ୍ୱେସନ ଅଫ ଗିଭେନ ଲେଖିବା, ହେଲା, given equation of parabola, right? और ତମେ ଚାହିଁଲେ ଆକୁ ପିଲେ କର୍ଭ ବି ଲେଖ, ତମକୁ ଜଣା ପଡୁନି ମାନେ କର୍ଭ ଲେଖିଦିଅ ପିଲେ, ପ୍ରୋବ୍ଲେମ କିଛି ନାହିଁ, ହେଲା। ଆଣ୍ଡ ଲାଇନ୍ସ କଣ ରହିଲା ପିଲେ? X equal to 0 ରହିଲା ଆଣ୍ଡ ପିଲେ y equal to 1 ରହିଲା। ଆଉ ଜାଣିଛ ଭଲ ଭାବେ ଏ ଟାଇପ ଡାଇଗ୍ରାମ ଆସୁଛି ପିଲେ। ନାଉ ଡାଇରେକ୍ଟ କରିବା, ହେଲା, ପ୍ରୋବ୍ଲେମ କିଛି ନାହିଁ ପିଲେ। Require area or area of the region କଣ ରହିଲା ପିଲେ? OAB ପିଲେ। ଇଣ୍ଟିଗ୍ରେସନ ରହିଲା ପିଲେ। ଦେଖ, y ର ଭ୍ୟାଲୁ ହଉଛି ପିଲେ 0 to 1 ଗଲା ନା, y equal to ହଉଛି 0 to y equal to ହଉଛି 1 ପିଲେ, ହେଲା। ଏଠି କଣ ଲାଗିବ? X dx ଲାଗିବ ପିଲେ, ହେଲା, ତାହେଲେ x dy ଲାଗିବ ପିଲେ। ଜାଣିଛ ଭଲ ପିଲେ, x ମାନେ କଣ ଲେଖିବା ଏଠି ଆମର? ଇଏ ପାରାବୋଲା ଅଛି ପିଲେ, ଏଠି x ର ଭ୍ୟାଲୁ କେତେ ଅଛି ପିଲେ? Y square ଫର୍ମାଟ ରେ ଅଛି, ତ y square ଲାଗିଲା ପିଲେ, ସିମ୍ପଲ ୱାନ୍ ନା ନାଇଁ ପିଲେ? ଆର ଇଣ୍ଟିଗ୍ରେସନ ହଉଛି y cube by 3, limiting value କଣ ହବ ପିଲେ? 0 to ହଉଛି 1, this equal to ପିଲେ 1 by 3 ବାହାରକୁ ଗଲା। Y cube ର ଭ୍ୟାଲୁ ହଉଛି କେତେ ପିଲେ? 0 to 1 ରହିଲା, this equal to ପିଲେ 1 by 3, 1 cube minus 0 ହେଇଗଲା ପିଲେ। ଆଉ ଜାଣିଛ ଭଲ ଭାବେ କେତେ ଆନ୍ସର ଆସିବ? 1 by 3 ଆସିବ ପିଲେ। ଇଏ ହଉଛି କଣ ଏଠି ଆମର ସ୍କୋୟାର ୟୁନିଟ। ଠିକ ଅଛି ନା ପିଲେ? ସିମ୍ପଲ କ୍ୱେଶ୍ଚିନ୍ଟା ପିଲେ, ବଟ୍ 4 ମାର୍କ ରେ ଦେଇଛି, ଆଉ ଲେଖିଦିଅ ପିଲେ ଆରାମସେ। ଠିକ ଅଛି। ଆ ସହିତ ପିଲେ କ୍ୱେଶ୍ଚିନ୍ ନମ୍ବର 68 ବି ସରିଗଲା। ଟିକେ ପଜ କରି ଫାର୍ଷ୍ଟ କପି କରିଦିଅ ପିଲେ। ଓକେ, ସରିଲା ହଉଛି ପିଲେ। ଦେଖ, ଆଜି ଆମେ କଣ କଲେ ପିଲେ? କ୍ୱେଶ୍ଚିନ୍ ନମ୍ବର 64 ଆରମ୍ଭ କଲେ ପିଲେ, 68 ଯାଏଁ ସରିଲା ପିଲେ। ଆ ସହିତ ପିଲେ ଏରିଆ ଅଣ୍ଡର ପ୍ଲେନ୍ କର୍ଭ ର ପିଲେ ଯାହା ବି ଆମର 4 ମାର୍କ କ୍ୱେଶ୍ଚିନ୍ ଥିଲା କି ନାଇଁ, ସବୁ ସରିଗଲା ପିଲେ। ନେକ୍ସଟ କ୍ଲାସ ଆମ କାମ ହଉଛି ପିଲେ ଡିଫରେନ୍ସିଆଲ ଇକ୍ୱେସନ ର ଫର୍ମୁଲା ସରିଦେବା। ଦେନ୍ ତ ମୁଁ ଯେମିତି କହିଥିଲି ପିଲେ, ଲଙ୍ଗ କ୍ୱେଶ୍ଚିନ୍ ଷ୍ଟାର୍ଟ କରିବା ୟୁନିଟ୍ 3 ହେଇକି 4 ର ପିଲେ। ଠିକ ଅଛି, ତ ଆଜି ପାଇଁ ଥାଉ ପିଲେ। Thank you for watching.